ବାଇକ ଚୋରି କରି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଲା ଚୋର। ଚୋରକୁ ଗାଁ ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। କିଛି ଦିନ ଆଗରୁ ନିଜ ପ୍ରେମିକା ପାଇଁ ଧାନ ଚୋରି କରି ଜେଲ୍ ଯାଇଥିବା ଯୁବକ ବେଲ୍ରେ ଆସି ପୁଣି ସ୍କୁଟର ଚୋରି କରି ଲୋକଙ୍କ ହାବୁଡ଼ରେ ପଡ଼ିଛି ଚୋର। ଚୋରକୁ ଗାଁ ବିଜୁଳି ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ମେଲସାମୁଣ୍ଡା ଥାନା ଅନ୍ତର୍ଗତ ବନ୍ଧପାଲି ଗ୍ରାମରେ କୁଚିପାଲି ଗାଁର ଗିରୀଶ ଭୋଇ ନାମକ ଜଣେ ଯୁବକ ବନ୍ଧପାଲି ଗାଁକୁ ବାହାଘର ପାଇଁ ଆସିଥିବା ଝୁନୁକାପାଲି ଗ୍ରାମର ମୁକୁନ୍ଦ ଥାନାପତିର ସ୍କୁଟର ଚୋରି କରି ନେଇଥିବା ଚୋରକୁ ଲୋକେ କାବୁ କରି ଗାଁର ବିଜୁଳି ଖୁଣ୍ଟରେ ବାନ୍ଧି ପ୍ରବଳ ଉତ୍ତମ ମଧ୍ୟମ ଦେଇଛନ୍ତି। ସ୍କୁଟର ଚୋରି ହୋଇଥିବା ଅଭିଯୋଗ ମଧ୍ୟ ମେଲସାମୁଣ୍ଡା ଥାନାରେ ପହଞ୍ଚି ସାରିଥିଲା। ପୋଲିସ ଛାନଭିନ କରିବା ପୂର୍ବରୁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା ଚୋର। ସୂଚନା ମୁତାବକ ଏହି ଚୋର ଜଣକ କିଛି ମାସ ଆଗରୁ ଶନିମାଲ ଗାଁର ବିହାରୀ ଭୋଇଙ୍କ ଘରୁ ବାଇକ୍ ଯୋଗେ ଧାନ ଚୋରି କରି ନେଇଯାଉଥିବା ସମୟରେ ଚୋରକୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ପ୍ରଥମେ ପ୍ରବଳ ଉତ୍ତମ ମଧ୍ୟମ ଦେଇଥିଲେ ଲୋକେ। ପରେ ଗାଁର ବିଜୁଳି ଖୁଣ୍ଟରେ ବାନ୍ଧି କାହିଁକି ଧାନ ଚୋରି କରୁଛୁ ବୋଲି ପଚାରିବାରୁ ଚୋରଟି ନିଜ ସ୍ୱରରେ ନିଜ ପ୍ରେମିକାକୁ ମୋବାଇଲ ଗିଫ୍ଟ ଦେବା ପାଇଁ ଧାନ ଚୋରି କରିଛି ବୋଲି ସିଧାସଳଖ କହିଥିଲା। ଏ ଭିଡିଓଟି ଚାରିଆଡ଼େ ଖୁବ୍ ଜୋରରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ଚୋରର ଏହି କଥାକୁ ଫଲୋ କରି ଲୋକେ ଟିକଟକ୍ ଭିଡିଓ, ସ୍ନାକ୍ ଭିଡିଓ ତିଆରି କରି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଆପ୍ରେ ଲୋକେ ଷ୍ଟାଟସ୍ ଦେଉଥିଲେ। ଜେଲରୁ ବେଲ୍ରେ ଫେରି ପୁଣି ଏହି ଯୁବକ ସ୍କୁଟର ଚୋରି କରି ଲୋକଙ୍କ ହାବୁଡ଼ରେ ପଡ଼ିଛି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଚୋରକୁ ଥାନାକୁ ନେଇ ଛାନଭିନ ଆରମ୍ଭ କରିଛି।
ଧରା ପଡ଼ିছে। ତୁଇ ଗିରି ସାହୁ କୁଚିପାଲିର ହଉ, କିଏ କିଏ ଚୋରି କରିଛନ୍ ସ୍କୁଟର, ମୋଟରସାଇକେଲ?
ମୁଇଁ ସୁଶାନ୍ତ ବାଗ।
ସୁଶାନ୍ତ ବାଗ କିଏ ନରା? ସୁଶାନ୍ତ ବାଗ।
ସଇଲା।
ସହିଲା। ଆଉ ତିନି ଜଣ ମିଳୁଛି, ଆଉ ତିନି ନମ୍ବର ଲୋକ?
ଆଉ ଗୋଟେ କିଏ ଜାଣି ନି ଜାନି।
ତୁଇ କେନା କରି ଜାନି?
ନା, ନି ଜାନି, ନି କହିଲା।
କେବେ ଚୋରାଲ?
କାଲକା ରାତି ଦେଲେ ମତେ।
ତତେ କିଏ ଦେଲା?
ସୁଶାନ୍ତ।
ତୁଇ କାଣା କଲୁ ହେ ମୋଟରସାଇକେଲ କେ?
ମୁଇଁ ମତେ ଘରେ ଥୁଇ ନେଇ ଆମ କାଲକେ ନେଇ ବୋଇଲେ ଘରେ ଥୁଇ ନେଇ ଯାଏ।
ଘରେ ଥୁଇ ନେଲୁ, ତାପରେ ଇନକେ କେନ୍ତା କରି ଆଇଲୁ? ତୋର ହାତ କେନ୍ତା ବନ୍ଧା ହେଇଛି ଇହାଦେ?
ଇଏ ମତେ ମାନେ ସେ ଏଇ କାଣା କି ଆମର ପିଣ୍ଟୁ, ଆମର ଅମିତ ଫୋନ୍ କଲା ଆଉ ଧରିକିରି ଆଗଲା ବେଲେ କାର୍ ଦିନ ମତେ ଆଣିକିରି ଆଇଲେ।
ତୁଇ କାହିଁକି ଚୋରଉଛୁ? ତୁଇ ବେଲରେ ଅଛୁ, ତୁଇ ଧାନ ଚୋରି ବି କରିଥିଲୁ, ଶନିବାର ଦିନ ହେନ୍ତା ବାନ୍ଧିଥିଲେ, ଜେଲ୍ ହେଇଥିଲା, ତାପରେ ବେଲରେ ଅଛୁ, ଫେର୍ ଘା ଚୋରି କଲୁ, ଫେର୍ କେନ୍ତା କର୍ମା ଏଇଟା? ପୁଲିସକେ କହେମା କି ନାଇଁ, କି ଡାକମା ପୁଲିସକେ?
ନାଇଁ।
ପୁଲିସକେ ନାଇଁ ଡାକୁ, କେନ୍ତା ସେ କର୍ମା? ତୁଇ କେନ୍ ଠାନେ ଲୁକାଲୁ ମୋଟରସାଇକେଲକେ? ମୋଟରସାଇକେଲ କେନ ଲୁକେଇଥିଲୁ?
ଘରେ ରଖିନେଇଥିଲି।
ତୋର ଘରେ ଏକା? ଏଟା ତ ନେତ୍ରା ଘର ସାମ୍ନା ନ ମିଳିଲା।
ହଁ, ହେଟା ଆଣିକି ତାଙ୍କର ଘର ବାଟେ ଡେରି ନେଲି।
ହେନ ଡେରି ନେଲୁ ଆର୍ ଇନକେ ପଲେଇ ଆଲୁ। ପୁଲିସକେ ଡାକୁଛୁ। ଏ ପିଲେ, ପୁଲିସକେ ଆମେ ଡାକୁଛୁ, ପୁଲିସ ନାଇଁ ନ ଇହାଦେ। ଇନ ବି ଲୋକମାନେ ଜମିଛନ୍। ଆର୍ ଏଇଟା ହ୍ୟାବିଚୁଆଲ ଯୁଡ଼େ ଚୋର ଯେ ନେତ୍ରା ବୋଲୁଛେ, ତାର ପୁଅ ହେ ବି ଆରେଷ୍ଟ ହେଇଥିଲା, ବେଲରେ ଅଛେ, ଇଏ ଆରେଷ୍ଟ ହେଇଥିଲା, ବେଲରେ ଅଛେ। ଆର୍ ଗୋଟେ ସୁଶାନ୍ତ ବା କି କାଣା ବୋଲୁଛେ, ହେତାର ବିଷୟରେ ଆମେ ନାଇଁ ଜାନି। ଆମେ ଏଇ ଭିଡ଼ିଓଟା ପୁଲିସକେ ପଠାମୁ। ପ୍ଲିଜ୍ ଚୋରି ହାରି ଇନୁ ଆମର ଦୁହି ଗାଁକେ ବଞ୍ଚ। Thank you.
Bargarh ଜିଲ୍ଲା ସୋହେଲା ବ୍ଲକରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।